ଛତିଶଗଡ଼ରେ ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ। ଗତକାଲି କାଙ୍କେର ଜିଲ୍ଲାରେ 21 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଆଜି ବିଜାପୁର ଜିଲ୍ଲାରେ ପୁଣି 51 ଜଣ ମାଓବାଦୀ ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ୯ ଜଣ ମହିଳା, ୪୨ ଜଣ ପୁରୁଷ ମାଓବାଦୀ ରହିଛନ୍ତି। ପୂର୍ବରୁ ଏମାନଙ୍କ ମୁଣ୍ଡ ଉପରେ ମୋଟ ୬୬ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ଛତିଶଗଡ ସରକାର ଏହି ଘୋଷଣା କରିଥିଲେ। ହେଲେ ଆତ୍ମସମର୍ପଣ ପରେ ସେମାନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। 2025 ମସିହାରୁ ଏପର୍ଯ୍ୟନ୍ତ 461 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 138 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି। 485 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। 2024ରୁ 25, ଗତ 2 ବର୍ଷ ମଧ୍ୟରେ 650 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୂର୍ବରୁ ଛତିଶଗଡ଼ରେ 45 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ରହିଥିବା ବେଳେ ବର୍ତ୍ତମାନ ସେଠାରେ ଆଉ ମାତ୍ର 6 ଜଣ ରହିଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ମାଓବାଦୀଙ୍କ ଆତ୍ମସମର୍ପଣ ଧାରା ଜାରି ରହିଲେ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ହିଁ ଛତିଶଗଡ ମାଓମୁକ୍ତ ହେବ ବୋଲି ବିଜାପୁର ଏସ୍ପି କହିଛନ୍ତି।
और कंपनी नंबर 1, 2, 5 के 5 सदस्य हैं, एसीएम स्तर के 1, प्लाटून एवं एरिया कमेटी सदस्य 7 हैं, एलओए सदस्य 3 हैं। इस प्रकार कुल 51 नक्सल मेंबर्स हैं, जिस पर टोटल 66 लैक्स का इनाम था, जो आज यहाँ पुनर्वास के लिए आए हैं। अगर बीजापुर की बात करें तो वर्ष 2025 में अभी तक 461 माओवादी मुख्यधारा में शामिल हुए हैं। इसी प्रकार 138 माओवादी मारे गए हैं और 485 माओवादी गिरफ्तार हुए हैं। और अगर 2024 से हम बात करें तो लगभग 650 माओवादी मुख्यधारा में शामिल हुए हैं। इसी प्रकार 196 माओवादी मारे गए हैं और 986 माओवादी को गिरफ्तार करने में सफलता मिली है। तो इसमें मुख्यतः जो एंटी नक्सल ऑपरेशंस हो रहा है और जो सरकार की जो नीतियां हैं, जो डेवलपमेंटल की नीतियां हैं और जो पुनर्वास की नीति है, उससे प्रभावित होकर ये माओवादी आज पुनर्वास में शामिल हुए हैं।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ପୋଲିସ ପାଇଁ, ସେନାବାହିନୀ ପାଇଁ ଗୋଟେ ବଡ଼ ସଫଳତା। ମାଓବାଦୀମାନେ ଲଗାତାର ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏଥିରୁ ଏଇଆ ବୁଝିବା ପାଇଁ ପଡ଼ିବ କି ଯେ ବର୍ତ୍ତମାନ ସମୟରେ ଲାଲ ବାହିନୀମାନେ ଆଉ ଭାବୁନାହାନ୍ତି ଯେ ସେମାନେ ଆଗାମୀ ସମୟରେ ଆଉ ସକ୍ରିୟ ହେବେ, କାରଣ ଧୀରେ ଧୀରେ ତାଙ୍କର ଦୁର୍ଗ ଭାଙ୍ଗୁଛି, ତାଙ୍କର ଗଡ଼ ଭାଙ୍ଗୁଛି।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଯେଉଁ ପୋଲିସ ପାଇଁ ତ ଏହା ଏକ ବଡ଼ ସଫଳତା। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ସମୟ ସୀମା ଧାର୍ଯ୍ୟ କରିଥିଲେ ଯେ 31 ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ଗଠନ କରାଯିବ, କିନ୍ତୁ ତା ପୂର୍ବରୁ ହିଁ ଛତିଶଗଡ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଓମୁକ୍ତ ହେବ ବୋଲି ଯାହା ଆଶା କରାଯାଉଛି। ଦେଖନ୍ତୁ, ମାଓବାଦୀଙ୍କର ଆତ୍ମସମର୍ପଣ ଧାରା ଯେପରି ଭାବରେ ବଜାଇ ରହିଛି, ଜଗଦଲପୁରରେ ଦେଖନ୍ତୁ ଯେପରି ଭାବରେ 208 ଜଣ ମାଓବାଦୀ 109ଟି ଯେଉଁ ଅସ୍ତ୍ରଶସ୍ତ୍ର ସହିତ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ଏବଂ ତାପରେ ଗତକାଲି ଦେଖନ୍ତୁ 21 ଜଣ ହାର୍ଡକୋର ମାଓବାଦୀ 18ଟି ଅସ୍ତ୍ରଶସ୍ତ୍ର ସହିତ କାଙ୍କେରରେ ଆତ୍ମସମର୍ପଣ କରିବା ପରେ ଆଜି ପୁଣି ଥରେ 51 ଜଣ ମାଓବାଦୀ ବିଜାପୁର ଜିଲ୍ଲାରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ କୋଉଠି ନା କୋଉଠି ନଳିନୀ ଆମେ କହିପାରିବା, ଦେଖନ୍ତୁ ମାଓବାଦୀଙ୍କର ଯେଉଁ ଆତ୍ମସମର୍ପଣ ଯେଉଁ ଧାରା ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ପୂର୍ବରୁ ଯେପରି ଭାବରେ ଦେଖନ୍ତୁ ଯେଉଁ ଜଗଦଲପୁର ଯେଉଁ ରହିଛନ୍ତି ଆଇଜି ଅପରେସନ ରହିଛନ୍ତି, ସିଏ ଯେପରି ଭାବରେ ସୂଚନା ଦେଉଥିଲେ କି ଦେଖନ୍ତୁ ଯେଉଁ ପୂର୍ବରୁ ମାଓ ସଂଗଠନରେ 45 ଜଣ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଥିଲେ, କିନ୍ତୁ ଛତିଶଗଡ଼ରେ ବର୍ତ୍ତମାନ ଆଉ 6 ଜଣ ମାତ୍ର ରହିଯାଇଛନ୍ତି। ଆଉ ଯେଉଁମାନେ ବି ରହିଯାଇଛନ୍ତି ସେମାନେ ହେଉଛନ୍ତି ଲୋକାଲ କ୍ୟାଡର ରହିଛନ୍ତି, ଛତିଶଗଡ଼ର ଆଦିବାସୀ ଯୁବକମାନେ ରହିଛନ୍ତି। କେବଳ 6 ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ନେଇ ବର୍ତ୍ତମାନ ମାଓ ସଂଗଠନ ଚାଲିଛି ଛତିଶଗଡ଼ରେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ ଆଗାମୀ ଯେଉଁ ନଭେମ୍ବର ଏବଂ ଡିସେମ୍ବର 2 ମାସ ମଧ୍ୟରେ ଯେଉଁ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ବର୍ତ୍ତମାନ ସଂକଳ୍ପ ନେଇସାରିଛି ଛତିଶଗଡ ପୋଲିସ ଏବଂ ଛତିଶଗଡ ସରକାର ନେଇସାରିଛନ୍ତି। ତେଣୁ ସେ ଦିଗରେ ଦେଖନ୍ତୁ ବର୍ତ୍ତମାନ ଅପରେସନ ଯେଉଁ ମନସୁନ ଯେଉଁ ଜାରି ରହିଥିଲା, ଦେଖନ୍ତୁ ନଳିନୀ, ମନସୁନ ଅପରେସନ ବର୍ତ୍ତମାନ ସୁଦ୍ଧା ସରିନାହିଁ। ଗୋଟିଏ ପଟେ ସୁରକ୍ଷା କର୍ମୀଙ୍କ ଜଙ୍ଗଲ ଭିତରେ ପାଣି ଭିତରେ ଅପରେସନ ଚାଲିଥିବା ବେଳେ ଅନ୍ୟପଟେ ଭୟଭୀତ ହୋଇ ଦେଖନ୍ତୁ ମାଓବାଦୀମାନେ ଏପରି ଧାରାରେ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ନଳିନୀ।
ବିଲକୁଲ, ଏବଂ ସବୁଠୁ ବଡ଼ କଥା ହେଉଛି ରଞ୍ଜିତ ଯେ ବିଗତ ଦିନରେ ଆମେ ଦେଖିଛେ ମାଓବାଦୀମାନେ ଯେଉଁ ଏରିଆକୁ ଯାଆନ୍ତି ସେଠାକାର ସ୍ଥାନୀୟ ଲୋକେ ତାଙ୍କୁ ସହଯୋଗ କରନ୍ତି, କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକ ପୋଲିସକୁ ସହଯୋଗ କରୁଛନ୍ତି, କାରଣ ସ୍ଥାନୀୟ ଲୋକ ବି ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ ହେଉ। ଏବଂ ସେଇ ଧାରାରେ ଯଦି ଦେଖିବା, ସହଯୋଗ ଗୋଟିଏ ପଟେ ଲାଲ ବାହିନୀକୁ ମିଳୁନି, ସୁରକ୍ଷା ମିଳୁନି। ଯେଉଁ ଜଙ୍ଗଲ ଭିତରେ ସେମାନେ ନିଜକୁ ଆଶ୍ରୟ ଭିତରେ ରଖୁଥିଲେ ବା ଆଶ୍ରୟସ୍ଥଳୀ ଭାବୁଥିଲେ, ଆଜି ସିଏ ବି ସୁରକ୍ଷିତ ନାହିଁ, ଯାହା ଫଳରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁଛନ୍ତି ବୋଲି ଆମେ କହିପାରିବା। ଏ ଗୋଟିଏ ଦିଗ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ପୂର୍ବରୁ ଯେଉଁ ଆଦିବାସୀ ଲୋକେ ମାଓବାଦୀଙ୍କୁ ସମର୍ଥନ କରୁଥିଲେ ସେମାନଙ୍କର ସମର୍ଥନ ଆଉ ବର୍ତ୍ତମାନ ମିଳିପାରୁନାହିଁ। ଯେହେତୁ ଦେଖନ୍ତୁ, ଛତିଶଗଡ଼ର ଗୃହମନ୍ତ୍ରୀ ବିଜୟ ଶର୍ମା କହିସାରିଛନ୍ତି କି ଯେଉଁ ଗାଁ ଲୋକେ ମାଓବାଦୀଙ୍କୁ ପୂର୍ବରୁ ସମର୍ଥନ କରୁଥିଲେ ସେମାନେ ଯଦି ତାଙ୍କୁ ସମର୍ଥନ କରିବେ ନାହିଁ, ପ୍ରତି ଗାଁକୁ କୋଟିଏ ଟଙ୍କା ଯୋଗାଇ ଦିଆଯିବ। ଏବଂ ଏହି ଧାରାରେ ଦେଖନ୍ତୁ, ସୁକୁମା, ବିଜାପୁର ଏବଂ ଦନ୍ତେବାଡ଼ା ଜିଲ୍ଲାର ଅନେକ ଗାଁ ଲୋକେ କୋଟିଏ ଟଙ୍କା ସେମାନେ ପାଇସାରିଛନ୍ତି ଏବଂ ସେହି ଟଙ୍କାରେ ସେମାନଙ୍କ ଗାଁର ଯେଉଁ ରାସ୍ତାଘାଟ ବିକାଶ କରିବା ସହିତ ସେଠାକାର ଯେଉଁ ପିଲାଙ୍କ ପାଇଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁ ମଧ୍ୟ ଖୋଲି ସାରିଛନ୍ତି। ତେଣୁ ଯେଉଁମାନେ ଏସବୁ ସୁଯୋଗ ପାଇସାରିଛନ୍ତି ସେମାନଙ୍କୁ ଦେଖି ଅନ୍ୟ ଯେଉଁମାନେ ବି ରହିଯାଇଛନ୍ତି, ଯେଉଁ ଆଦିବାସୀ ଲୋକେ ମାଓବାଦୀଙ୍କୁ ସମର୍ଥନ କରୁଛନ୍ତି, ସେମାନେ ବି ଧୀରେ ଧୀରେ ଆଗେଇ ଆସୁଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ ସେମାନେ ଲାଲ ସଂଗଠନର ହାତ ଛାଡ଼ି ବର୍ତ୍ତମାନ ସରକାରଙ୍କର ହାତ ଧରୁଛନ୍ତି। ତେଣୁ କୋଉଠି ନା କୋଉଠି କହିପାରିବା ଆମେ, ଯେଉଁ ବଳ ଗୋଟଉଥିଲା ଲାଲ ସଂଗଠନ, ଯେଉଁ ଆଦିବାସୀମାନଙ୍କୁ ଧରି ସଂଗ୍ରାମ ଜାରି ରଖିଥିଲା, ଏବେ ଯେତେବେଳେ ସେଇ ଆଦିବାସୀମାନେ ତାଙ୍କର ହାତ ଛାଡ଼ି ଦେଇଛନ୍ତି, ଦୁର୍ବଳ ହୋଇପଡ଼ିଛି ଲାଲ ବାହିନୀ ଏବଂ ସେତେବେଳେ ସେମାନେ ଯେଉଁ ପୁଣି ଥରେ ପୋଲିସ ପାଖରେ ଆତ୍ମସମର୍ପଣ କରିବା ଛଡ଼ା ଯେତେବେଳେ ତାଙ୍କର ଆଉ କୌଣସି ରାସ୍ତା ଦେଖୁନାହାନ୍ତି।
ବିଲକୁଲ, ଯେଉଁ ଚିନ୍ତାଧାରା ନେଇ ଲାଲଗଡ଼ରେ ସାମିଲ ହେଉଥିଲେ, ଆଜି ସେ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ଏବଂ ଏ ଦିଗରେ ପୋଲିସ ମଧ୍ୟ ସେତିକି ସକ୍ରିୟତା ସହ କାମ କରୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ତମାମ ସୂଚନା ପାଇଁ। ରଞ୍ଜିତ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖିଥିଲେ।